ଭୁଟାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ସ୍ୱାଗତ। ଦୁଇଦିନିଆ ଭୁଟାନ ଗସ୍ତରେ ପହଞ୍ଚିଛନ୍ତି ପିଏମ୍ ମୋଦି। ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହି ଗସ୍ତ ସମୟରେ ରହିଛି ଅନେକ କାର୍ଯ୍ୟକ୍ରମ। ପ୍ରଥମେ ଆଜି ଅପରାହ୍ନରେ ଭୁଟାନ ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କର ସାକ୍ଷାତ ହେବ। ଏହି ସମୟରେ କେତେକ ଏମ୍ଓୟୁ ସ୍ୱାକ୍ଷର କରିବେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରୁପେ କାର୍ଡ ଏବଂ ଡାକ ଟିକଟ ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପିଏମ୍ ମୋଦିଙ୍କ ଏହି ଗସ୍ତ ଦୁଇ ପଡ଼ୋଶୀ ଦେଶର ସମ୍ପର୍କକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଭୁଟାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଭୁଟାନ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବିମାନବନ୍ଦର ପରିସରରେ ଭବ୍ୟ ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଭୁଟାନର ଦୁଇଦିନିଆ ଗସ୍ତରେ। ଏମ୍ଓୟୁ ସ୍ୱାକ୍ଷର କରିବେ ପ୍ରଧାନମନ୍ତ୍ରୀ। ଏହାସହ ମୋଦି ରୁପେ କାର୍ଡ ଏବଂ ଡାକ ଟିକଟ ମଧ୍ୟ ଉନ୍ମୋଚନ କରିବେ। ଦୁଇଦିନିଆ ଭୁଟାନ ଗସ୍ତରେ ଅଛନ୍ତି ପିଏମ୍ ମୋଦି। କିଭଳି ଭାବରେ ସ୍ୱାଗତ କରାଯାଉଛି ମୋଦିଙ୍କୁ ଏବଂ ଉତ୍ସାହ ମଧ୍ୟ ଆପଣ ଦେଖୁଛନ୍ତି। ପତାକା ଧରିଛନ୍ତି, ଜାତୀୟ ପତାକା ସହ ସମସ୍ତେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏହା ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଏୟାରପୋର୍ଟ ପରିସରରେ ଭବ୍ୟ ସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ସୂଚନା ଦେବାକୁ ଚାହୁଁଛୁ, ଦୁଇଦିନିଆ ଭୁଟାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରୁପେ କାର୍ଡ ଏବଂ ଡାକ ଟିକଟ ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି ମୋଦି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭୁଟାନରୁ। ଦୁଇଦିନିଆ ଭୁଟାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ ପରେ ବର୍ତ୍ତମାନ ଅନେକ ଲୋକଙ୍କ ସହ ହାତ ମିଳାଉଛନ୍ତି। ଭୁଟାନରେ ଭବ୍ୟ ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଲୋକଙ୍କର ଉତ୍ସାହ ଆପଣ ଦେଖୁଛନ୍ତି କିଭଳି ଭାବରେ ମୋଦିଙ୍କ ସହ ହାତ ମିଳାଉଛନ୍ତି ଏବଂ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।